ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କ'ଣ ଆଣିଛି ଆପଣମାନେ ନିଜେ ଗେସ୍ କରି କୁହନ୍ତୁ, କାରଣ ସଟରଡେରେ ମୁଁ ସବୁବେଳେ କବିତା ଆଣେ। ଆଜି ସେମିତି ସୁନ୍ଦର ଗୋଟିଏ କବିତା ଆଣିଛି ଆପଣମାନଙ୍କ ପାଇଁ। କବିତାର ନାଁ ମଧ୍ୟ ଅଛି ମଧ୍ୟବିତ୍ତ। ଦର୍ଶକ ବନ୍ଧୁ, ଆମ ସମାଜରେ ମଣିଷମାନଙ୍କ ମଧ୍ୟରେ ତିନିଟା କ୍ୟାଟେଗୋରୀରେ ଆମେ ସମାଜରେ ବସବାସ କରୁଛେ। ପ୍ରଥମ ହେଲା ହାୟର, ମଝିଟା ହେଲା ମିଡ଼ିଲ୍, ଆଉ ଶେଷଟା ହେଲା ଲୟର। ଧନିକ, ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର। ମୁଁ ଆଜି ଧନିକମାନେ ତ ସେମିତିରେ ସେମାନଙ୍କର କୌଣସି ଅସୁବିଧା ହିଁ ନାହିଁ। ଗରିବ ଲୋକମାନଙ୍କର ସେମିତିରେ ଗଭର୍ଣ୍ଣମେଣ୍ଟ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକି ସେମାନେ ମଧ୍ୟ କୌଣସି ଗୁଣରେ ହାୟର ଟୁ କମ୍ ନୁହନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମିଡ଼ିଲ୍ ଯେଉଁମାନେ, ଯାହାଙ୍କୁ କୁହାଯାଏ ମଧ୍ୟବିତ୍ତ, ସେମାନଙ୍କର କେହି ନାହିଁ। ଆଉ ସେମାନଙ୍କର ଏ ସମାଜରେ ଲୋକମାନେ କେଉଁ ନଜରରେ ସେମାନଙ୍କୁ ଦେଖନ୍ତି? କାରଣ ମଧ୍ୟବିତ୍ତ ଭାରି ସ୍ୱାଭିମାନୀ, ଭାରି ସ୍ୱାଭିମାନୀ। କିନ୍ତୁ ସ୍ୱାଭିମାନୀର ଠପାଟି ତାଙ୍କ ଦେହରେ ଲାଗିଗଲେ ଯେ ତାହା ସମସ୍ତେ ଗ୍ରହଣ କରିବେ ତାହା ମଧ୍ୟ ନୁହେଁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ସୁନ୍ଦର ଭାବରେ ଏଇ ମଧ୍ୟବିତ୍ତକୁ ନେଇ ମୋର କବିତାଟି ରଚନା କରିଛି। ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମନ ଦେଇ ଶୁଣିବେ ଆଉ ଯଦି ଭୁଲ ଥିଲେ କ୍ଷମା ତ ନିଶ୍ଚୟ କରିବେ ଆଉ ମୋର ଭୁଲଟି ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ସ୍କିପ୍ ଜମା କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି। ଆଉ ଡେରି କାହିଁକି କରିବା? ତାହେଲେ ଚାଲନ୍ତୁ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ଦର୍ଶକ ବନ୍ଧୁ, ଏଇଟା ଗୋଟିଏ ମଧ୍ୟବିତ୍ତଙ୍କର କାହାଣୀ। ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। କାଟି ପିନ୍ଧିଥାଏ ଖଣ୍ଡିଏ କପଡ଼ା, ଖଟି ଖାଇଥାଏ ମୁଠାଏ ଭାତ। ମୋ ନିଜ ଆଦର୍ଶ ମଣିଷ ପଣିଆ, ସେତିକିରେ ଜାଣେ ମୋତେ ସାରା ଜଗତ। କାଟି ପିନ୍ଧିଥାଏ ଖଣ୍ଡିଏ କପଡ଼ା, ଖଟି ଖାଇଥାଏ ମୁଠାଏ ଭାତ। ମୋ ନିଜ ଆଦର୍ଶ ମଣିଷ ପଣିଆ, ସେତିକିରେ ଜାଣେ ମୋତେ ସାରା ଜଗତ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ବାରଜାତ 13 ପରବ ମୋ ଘରେ ପାଳନ ହୁଏନି ଏକଥା ସତ। ମୁଠାଏ ପଖାଳ ଶାଗ ଭଜା ଥିଲେ ଲାଗଇ ସେସବୁ ଅବଡ଼ା ଭାତ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ଖଟି ଖାଇବାରେ ମଜା ଯେ ନିଆରା, ଖଟିଛି ଯିଏ ସେ ଜାଣିଥିବ ନିଶ୍ଚିତ। ସରକାରଙ୍କର ଯୋଜନାରେ କେବେ ନ ଲାଗୁ ଆମର ନିଜ ସଂକେତ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ସକାଳୁ ଉଠିଲେ ଦିଖଣ୍ଡ ରୁଟିକୁ ମିଳିଥାଏ କେବେ ଚା କପେ ତ। ଦ୍ୱିପହର ବେଳେ ତିଅଣ ସାଙ୍ଗକୁ ମିଳଇ ଆମକୁ ଗଣ୍ଡାଏ ଭାତ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ବୁହାଉଥାଏ ମୁଁ ମୁଣ୍ଡରୁ ଝାଳ। ଆମ ପାଇଁ କିଛି କରିବା ପାଇଁକି ସରକାର ପାଖେ ନାହିଁ ତ ବଳ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ନିଜ ପକେଟକୁ ମାପିକି ଚଳିବା, ନିଜ ପକେଟକୁ ମାପିକି ଚଳିବା, ନିଜ ସପନକୁ ପୂରଣ କରିବା। ହାତ ପାତିବାନି କେବେ କା ପାଖରେ, କରିବାନି କେବେ ମଥାକୁ ନତ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ଦେଖାଅନି ଆମକୁ ଟଙ୍କା ଗରମ, ନିଜ ଉପାର୍ଜନ ଆମ ମରମ। ନିଜର ସଉକ ମେଣ୍ଟିବା ପାଇଁ କାହା ଘରେ ଆମେ ହାତ ପତାଉ ନାହିଁ। ସଉକ ଆମର ହେଲେ ବି ଛୋଟ, ଜୀବନ ଜିଇଁବା ତାହା ଯଥେଷ୍ଟ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ନିଜର ଇଚ୍ଛାକୁ ମନରେ ମାରି, ଓଠରେ ହସକୁ ବାହାର କରି, ଦୁନିଆ ସାଥିରେ ତାଳ ଦେଇ ଆମେ ବାଜି ଲଗାଇଛୁ ଆମ ଜୀବନ ଡୋରି। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ସପନ ରାଇଜେ କରିବୁ ଘର, ବିନା ସପନରେ ଲାଗଇ ଡର। ବା ବତାସକୁ ଖାତିରି ନ କରି ଉଠୁଛୁ ପଡ଼ୁଛୁ ଆମେ ବାରମ୍ବାର। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ଜଣାଇବୁ ନାହିଁ ମନର ଭାଷା, କହିଦେଲେ କାଳେ ହେବୁ ଲୋକହସା। ଜଣାଇବୁ ନାହିଁ ମନର ଭାଷା, କହିଦେଲେ କାଳେ ହେବୁ ଲୋକହସା। ମଧ୍ୟବିତ୍ତଙ୍କର ନାହିଁ ଯେ କେହି, ନିଜ ସ୍ୱାଭିମାନ ଆପଣା ସେହି। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ସାରା ଦୁନିଆଟା ସୁଖର ସାଥୀ, ଦୁଃଖ ବେଳେ କେହି ପାଖେ ନଥାନ୍ତି। ଦୁଃଖ ସୁଖ ଅଟେ ସାଥୀ ଆମର, ଦୁଃଖରେ ଖୋଜୁଛୁ ସୁଖ ସମ୍ଭାର। ମଧ୍ୟବିତ୍ତ ବୋଲି ଆମେ ଗରବ କରୁ, ଜୀବନ କେବେ ବି ନହେବୁ ଭୀରୁ। ମଧ୍ୟବିତ୍ତ ବୋଲି ଆମେ ଗରବ କରୁ, ଜୀବନେ କେବେ ବି ନହେବୁ ଭୀରୁ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ଏମିତି କେମିତି ତୁମେ କୁହ ତ, ମଧ୍ୟବିତ୍ତ ମୁଁ ମଧ୍ୟବିତ୍ତ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହା ହେଉଛି ମଧ୍ୟବିତ୍ତଙ୍କର କାହାଣୀ। ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ ଆଉ ନିଜର ମତାମତଟିଏ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ସଟରଡେରେ ମୁଁ କହିଥିଲି ଯେ କବିତାଟିଏ ରଖିବା, କାରଣ ସଟରଡେ ସଣ୍ଡେ 2 ଦିନ ଆପଣମାନଙ୍କୁ ଭରପୁର ସମୟ ମିଳୁଛି। ଆଉ ଭରପୁର ଭାବରେ ମୋର ଏଇ କବିତାର ମଜା ନିଅନ୍ତୁ ଆଉ ନିଜର ସୁଚିନ୍ତିତ ମତାମତଟିଏ ନିଶ୍ଚୟ ଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ମଣ୍ଡେ ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଗୋଟିଏ ରଚନା କରିଛି, ଯାହାକି ତା'ର ନାଁଟି ହେଉଛି, ବର୍ତ୍ତମାନ ମୁଁ ଭାବୁଛି କହିଦେବି, ଯେହେତୁ ଆପଣମାନେ ସୋମବାର ପାଇଁ ୱେଟ୍ ନିଶ୍ଚୟ କରିଥିବେ। ତା'ର ନାଁ ମୁଁ ସୋମବାର ହିଁ କହିବି। ଦର୍ଶକ ବନ୍ଧୁ, ସେଇ କାହାଣୀଟି ବହୁତ ସୁନ୍ଦର ରୋଚକକର କାହାଣୀ ଆଉ ନିରାଟ ସତ୍ୟ କାହାଣୀ। ନିଶ୍ଚୟ ଆପଣମାନେ ୱେଟ୍ କରିଥିବେ। ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କହିବିନି। କମ୍ ସମୟ ମଧ୍ୟରେ ଛୋଟିଆ କବିତାଟି ମଧ୍ୟବିତ୍ତ। ଭରପୁର ଏନ୍ଜୟ କରନ୍ତୁ, ନିଜେ ଏନ୍ଜୟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ବା ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଭଲ ଲାଗିବ ନିଶ୍ଚୟ, ମୁଁ 100% ଦେଇଛି। ପୁଣି ଆସିବି ଦର୍ଶକ ବନ୍ଧୁ ମଣ୍ଡେରେ କିଛି ନୂଆ ପୁରୁଣା ହସ କାନ୍ଦ ବା ବହୁତ ଗୋଟିଏ ସୁନ୍ଦର ବର୍ଣ୍ଣନାତ୍ମକ କାହାଣୀକୁ ନେଇ। ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଓଡ଼ିଆ ବ୍ଲଗର ବନିତା। ହଁ ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।